Hello everyone, this is AK and welcome to my YouTube channel AK Solution. ଆଜି ଆମେ ଶତକଡ଼ାର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା, ଯାହା ଏକ୍ଜାମ୍ ରିଲେଟେଡ୍ କୋଶ୍ଚିନ୍, ମାନେ ଏକ୍ଜାମ୍ ବିଷୟରେ କେମିତି କୋଶ୍ଚିନ୍ ପଚାରିବା ଏବଂ ତାକୁ କେମିତି ସହଜରେ ସମାଧାନ କରିବା, ସେ ବିଷୟରେ ଆଜି ଶିଖିବା। ଦେଖନ୍ତୁ, ଏଇଟା ହେଉଛି ଟାଇପ୍ 2ର ପାର୍ଟ 2। ଠିକ୍ ଅଛି। ଆପଣ ପାର୍ଟ 1ଟା ଯଦି ଦେଖିନାହାନ୍ତି ବା ଶତକଡ଼ାର ଯେତିକି ବି କୋଶ୍ଚିନ୍ ଅଛି, ଆମେ ଯେତିକି ଆଲୋଚନା କରିଛେ, ତା ସବୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଲିଙ୍କରେ ଦେଖିଦେବେ ଆପଣ। ଠିକ୍ ଅଛି। ଡେସ୍କ୍ରିପସନ୍କୁ ଯାଇକି ଲିଙ୍କରେ ଦେଖିନେବେ କୋଶ୍ଚିନ୍ ସବୁ, ଆପଣ ସହଜରେ ବୁଝିପାରିବେ। ଚାଲନ୍ତୁ ଆରମ୍ଭ କରିବା ଡେରି ନ କରିକି ଆଜିର ଭିଡ଼ିଓ। ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଜଣେ ପରୀକ୍ଷାର୍ଥୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 33% ମାର୍କ ଆବଶ୍ୟକ। ଯଦି ସେ 25% ମାର୍କ ପାଇଲେ ଏବଂ 40 ମାର୍କରେ ଫେଲ୍ ହେଲେ, ତାହେଲେ ପରୀକ୍ଷାର ମୋଟ ନମ୍ବର କେତେ? ଏକ୍ଜାମ୍ର ଟୋଟାଲ୍ ନମ୍ବରଟା ପଚାରିଛି, ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ହେଇଥିଲା ବୋଲି ପଚାରିଛି। ତ କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପ୍ରଥମେ ଉତ୍ତୀର୍ଣ୍ଣ ହେବା ପାଇଁ 33% ମାର୍କ ଆବଶ୍ୟକ, ଠିକ୍ ଅଛି, ଏବଂ ସେ ପାଇଛି 25% ମାର୍କ ପାଇଛି, 40 ମାର୍କରେ ଫେଲ୍ ହେଇଯାଇଛି। ତ ଆମକୁ ପାସ୍ ଦରକାର କେତେ? 33%। 33% ଆଣିଲେ ପାସ୍ ହେଇଯିବ। ଏକ୍ଜାମ୍ଟି କେତେ ନମ୍ବର ହେଇଥିବ? ଏକ୍ଜାମ୍ଟି 100% ଥିବ। ଏକ୍ଜାମ୍ଟି ହେଇଛି 100%ର, 100%ରୁ 33% ଆଣିଲେ ପାସ୍, ଠିକ୍ ଅଛି। ଯଦି ସେ 25% ମାର୍କ ପାଇଛି, ସେ କେତେ ପାଇଛି? 25% ମାର୍କ ପାଇଛି ଏବଂ 40 ମାର୍କରେ ଫେଲ୍ ହେଇଯାଇଛି। 40 ମାର୍କରେ ଫେଲ୍ ଅଛି, ଅଥଚ ୟାକୁ ଯଦି ଆମେ 40 ମାର୍କ ଆଡ଼୍ କରିଦେବା ବା 40 ମାର୍କ ଦେଇଦେବା, ସେ ପାସ୍ ହେଇଯିବ। ଆମେ ଉଭୟଙ୍କୁ ପାସ୍ କରିଦେବା, ଠିକ୍ ଅଛି। ମାନେ ଜଣଙ୍କର ଉତ୍ତୀର୍ଣ୍ଣ ହେବା ପାଇଁ 33% ଆବଶ୍ୟକ, ପାସ୍ ହେବା ପାଇଁ 33% ଆବଶ୍ୟକ। ସେ ପାଇଛି 25% ପାଇଛି ଏବଂ 40 ମାର୍କରେ ଫେଲ୍ ହେଇଯାଇଛି। 40 ମାର୍କ ଯଦି ଆମେ ତାକୁ ଦେଇଦେବା, 40 ମାର୍କ ଆଡ଼୍ କରିଦେବା, ସେ ପାସ୍ ହେଇଯିବ। ତ ଏଇଟା ଇଜିକାଲ୍ ଏଇଟା ହେଇଗଲା। ଆମେ ସମାନ ଦୁଇଟା ଯାକ ପାସ୍ କରିଦେବେ। ତାପରେ ଆପଣ ସମାଧାନ କରିବେ। 33ରୁ 25 ଗଲେ କେତେ? ଏପଟୁ ଆଣି ସମାଧାନ କରିଦେବେ। ଏଇଟା ଏପଟକୁ ଆସିଲେ କେତେ? ମାଇନସ୍ ହେଇଯିବ। 33 ମାଇନସ୍ 25 ହେଇଯିବ। 33ରୁ 25 ଗଲେ 8, 8% is equal to 40 ହେଇଗଲା, ଠିକ୍ ଅଛି। 1% is equal କେତେ ହେବ? 40 ବାଇ 8। 100% is equal କେତେ ହେଇଯିବ? 40 ବାଇ 8 ଇଣ୍ଟୁ 100। ତାପରେ କାଟିଦେବେ, 8 କି 8, 8 ପଞ୍ଚା 40, 5 ଗୁଣନ 100, 5 ଗୁଣନ 100, 500। ଟୋଟାଲ୍ ମାର୍କ କେତେ ଥିଲା? 500 ମାର୍କ, ଠିକ୍ ଅଛି। କିନ୍ତୁ ଆପଣମାନେ ଏକ୍ଜାମ୍ରେ ଏଇ ଫର୍ମୁଲା ଆପ୍ଲାଏ କରିବେ ନାହିଁ, ଆପଣଙ୍କୁ ବହୁତ ସମୟ ଲାଗିବ। ଆପଣ ଏକ୍ଜାମ୍ରେ କେମିତି କରିବେ, ସର୍ଟ ଟ୍ରିକ୍ କ'ଣ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, ଉପରେ କ'ଣ ଲେଖିବେ? କେତେ ମାର୍କରେ ସେ ଫେଲ୍ ହେଇଯାଉଛି, ପାସ୍ ହେଇଯାଉଛି, ସେ ମାର୍କଟା ଉପରେ ଲେଖିବେ। 40 ମାର୍କରେ ସେ ଫେଲ୍ ହେଇଗଲେ, ତାକୁ ଦରକାର 33%, ସେ ପାଇଛି 25%, 40 ମାର୍କରେ ଫେଲ୍ ହେଇଯାଉଛି। ଏଇ ମାର୍କଟାକୁ ଉପରେ ଲେଖିଦେବେ, ଠିକ୍ ଅଛି। ତାପରେ ଏଇ ମାର୍କଟାକୁ ଅନ୍ତର କରିଦେବେ, ସରି, ପରସେଣ୍ଟଟାକୁ ଅନ୍ତର କରିଦେବେ। ସେ ତାକୁ ଦରକାର 33% ପାସ୍ ପାଇଁ, ସେ ପାସ୍ ପାଇଛି 25%, ଏଇଟାକୁ ଅନ୍ତର କରିଦେବେ, ଠିକ୍ ଅଛି। ଆପଣଙ୍କୁ ଫର୍ମୁଲା ଲେଖିଦେଉଛି ମୁଁ। ମାର୍କ ବାଇ ଶତକଡ଼ାର ଅନ୍ତର ଇଣ୍ଟୁ 100 କରିବେ। ଏଇଟା ହେଉଛି ଫର୍ମୁଲା, ଠିକ୍ ଅଛି। ମାର୍କ କେତେ ଅଛି? 40। 40 ମାର୍କ ପାଇଁ ସେ ଫେଲ୍ ହେଇଗଲା। 40 ଶତକଡ଼ାର ଅନ୍ତର କରିଦେବେ। ଏଇଠି ପାଇଛି 33%, ଏ 33% ହେଲେ ପାସ୍, ଏଇଠି ପାଇଛି 25%, ଏଟାକୁ ମାଇନସ୍ କରିଦେବେ, ଶତକଡ଼ାର ଅନ୍ତର କରିଦେବେ। 33 25, 33 25 ଗଲେ 8 ଇଣ୍ଟୁ 100, 8 8, 8 5 40, 5 ଗୁଣନ 100 500, ଠିକ୍ ଅଛି। ଏଇଟା ହେଇଗଲା ଆନ୍ସର୍। ଟୋଟାଲ୍ ମାର୍କଟା ହେଉଛି 500 ମାର୍କର ଟୋଟାଲ୍ ଏକ୍ଜାମ୍ ହେଇଥିଲା। ଏଇଭଳି ଭାବରେ କରିବେ, ଠିକ୍ ଅଛି। କେତେ ଆସିଲା ଆମର ଆନ୍ସର୍ଟା? 500 ଆସିଲା। ସେକେଣ୍ଡ କ୍ୱେଶ୍ଚିନ୍ କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଦେଇଛି? ଜଣେ ଛାତ୍ର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 36% ମାର୍କ ଆବଶ୍ୟକ। ପାସ୍ ପାଇଁ କେତେ ଆବଶ୍ୟକ? 36%, ଠିକ୍ ଅଛି, ଆବଶ୍ୟକ। ଯଦି ସେ 24% ମାର୍କ ପାଇଲେ, ସେ କେତେ ପାଇଛନ୍ତି? 24% ମାର୍କ ପାଇଛି ଏବଂ 9 ମାର୍କରେ ବିଫଳ ହୋଇଗଲେ। ଜଣେ ଛାତ୍ର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 36% ଆବଶ୍ୟକ, 36% ଆବଶ୍ୟକ ପାସ୍ ପାଇଁ। ଯଦି ସେ 24% ମାର୍କ ପାଇଲେ, 24% ପାଇଲେ ସେ ଏବଂ 9 ମାର୍କରେ ଫେଲ୍ ହେଇଗଲେ, 9 ମାର୍କରେ ଫେଲ୍ ହେଇଯାଇଛି। ଆମେ ଆକୁ ଯଦି 9 ମାର୍କ ଆଡ଼୍ କରିଦେବା ବା 9 ମାର୍କ ଦେଇଦେବା, ସେ ପାସ୍ ହେଇଯିବ, ଠିକ୍ ଅଛି। ତ 36% is equal 24% plus 9 ସମାନ ହେଇଗଲା। ପାସ୍ ପାଇଁ ଏତିକି ଦରକାର, ପାସ୍ ପାଇଁ ଏତିକି ଦରକାର। 24% ପାଇଛି, 9 ମାର୍କରେ ଫେଲ୍ ହେଇଯାଇଛି, 9 ମାର୍କ ଯଦି ଦେଇଦେବା, ପ୍ଲସ୍ 9 ହେଇଗଲା। 24% ପ୍ଲସ୍ 9 ହେଲେ ପାସ୍ ହେଇଯାଉଛି, ଠିକ୍ ଅଛି।
ତ ପାସ୍ ପାଇଁ ଆମକୁ 36% ଦରକାର। ଏଇଟା is equal ଏଇଟା ସମାନ ହେଇଗଲା। ତ ଏହାକୁ ଯଦି ସମାଧାନ କରିବା, କେମିତି ହେବ? 36ରୁ 24 ଯିବ, 24ଟା ଏପଟକୁ ଆସିବ। 36ରୁ 24 ଗଲେ କେତେ? 12। 12% is equal to 9। ଠିକ୍ ଅଛି। କିନ୍ତୁ ଆପଣ ଏଇ ମେଥଡ଼ଟା କରିବେ ନାହିଁ, ମୁଁ ଆପଣଙ୍କୁ ଜାଣିବା ପାଇଁ କହୁଛି। ଆପଣ ସେ ଫର୍ମୁଲା ମେଥଡ଼ଟା କରିବେ। ଠିକ୍ ଅଛି। 1% is equal 9 by 12, 100% is equal to 9 by 12 into 100। ଠିକ୍ ଅଛି। 3 ତିରିକି 9, 3 ଚଉକ 12, 4 ଏକ 4, 4 ଦୁଗୁଣା 8, 4 5 20। ତ କେତେ ବଳକା ହେଲା? 3 ଗୁଣନ 25, 25 ତିରିକି 75। ଟୋଟାଲ୍ ମାର୍କ ହେଉଛି 75। 75 କେଉଁଠି ଅଛି ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଅଛି। ଠିକ୍ ଅଛି। ତ ଏହାକୁ ଆପଣ ସେ ଫର୍ମୁଲାରେ କେମିତି କରିବେ ଦେଖନ୍ତୁ। ଆପଣ କ'ଣ କହିଛି? ମାର୍କର ଉପରେ ଲେଖିଦେବେ ମାର୍କ ବାଇ ଶତକଡ଼ାର ଅନ୍ତର, ଅନ୍ତର ଇଣ୍ଟୁ 100 କରିଦେବେ। ମାର୍କ କେତେ ଦେଇଛି? 9 ମାର୍କରେ ଫେଲ୍ ହେଇଯାଉଥିଲା, 9। ଶତକଡ଼ାର ଅନ୍ତର ଏଠି 36%, ଏଠି 24%। 36ରୁ 24 ଗଲେ 12, ଇଣ୍ଟୁ 100 କରିଦେବେ। 3 ତିରିକି 9, 3 ଚଉକ 12, 4 100 କାଟିଲେ 25, 3 ଗୁଣନ 25 75, 75 ମାର୍କ ଟୋଟାଲ୍। ଠିକ୍ ଅଛି। ଏଇଟା ହେଇଗଲା ଆନ୍ସର୍। ଠିକ୍ ଅଛି। ଆନ୍ସର୍ ଆସିଲା 75। ଆପଣ ଏକ୍ଜାମ୍ରେ ଏଇ ମେଥଡ଼ଟା ହିଁ ଆପ୍ଲାଏ କରିବେ, କମ୍ ସମୟରେ କରିବେ। ଏଇଟା ମୁଁ ଆପଣଙ୍କୁ ଜାଣିବା ପାଇଁ କହିଲି, ଏଇଟା କରିବେ ନାହିଁ ଆପଣ ଏକ୍ଜାମ୍ରେ, ଏ ମେଥଡ଼ଟା ହିଁ କରିବେ। ଠିକ୍ ଅଛି। ଏଇଟା ଥିଲା ଜଣଙ୍କ ଛାତ୍ରଙ୍କର ପଚାରିଲେ। ଯଦି ଦୁଇ ଜଣଙ୍କ ଛାତ୍ରର ଏକ୍ଜାମ୍ରେ ପଚାରିବ, ଏକ୍ଜାମ୍ ବିଷୟରେ ପଚାରିବ, ତ କେମିତି କରିବେ? ନେକ୍ସଟ ଅଛି, ସେଇଟା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ଏକ ପରୀକ୍ଷାରେ ଜଣେ ଛାତ୍ର 20% ମାର୍କ ପାଇଥିଲେ, ଠିକ୍ ଅଛି, ଏବଂ 30 ମାର୍କରେ ବିଫଳ ହୋଇଛନ୍ତି, ମାନେ 30 ମାର୍କରେ ଫେଲ୍ ହେଇଛନ୍ତି। 20% ପାଇଛନ୍ତି, 30 ମାର୍କରେ ଫେଲ୍ ହେଇଛନ୍ତି। ଦେଖନ୍ତୁ, ହୋଇଥିବା ବେଳେ ଅନ୍ୟ ଜଣେ ଛାତ୍ର 32% ମାର୍କ ପାଇଥିଲେ ଏବଂ ସର୍ବନିମ୍ନ ପାସ୍ ମାର୍କ ଠାରୁ 42 ମାର୍କ ଅଧିକ ପାଇଥିଲେ। ତାହେଲେ ପରୀକ୍ଷାର ସମୁଦାୟ ମୋଟ ନମ୍ବର କେତେ ଥିଲା? ଠିକ୍ ଅଛି। ଏଠି ଦୁଇ ଜଣଙ୍କର ପଚାରିଲା। ମୁଁ କହିଥିଲି ସେଇଟା 1 ନମ୍ବର ଆଉ 2 ନମ୍ବର କଲେ ଆପଣ କେବଳ ଗୋଟେ ଛାତ୍ରଙ୍କର। ଠିକ୍ ଅଛି। ଏଇଟା ହେଉଛି ଦୁଇ ଜଣଙ୍କର ଛାତ୍ର କେମିତି ସଲ୍ଭ କରିବେ ଦେଖନ୍ତୁ। ଏକ ପରୀକ୍ଷାରେ ଜଣେ ଛାତ୍ର 20% ମାର୍କ ପାଇଲେ। ଠିକ୍ ଅଛି। ୟାକୁ ବି ଆମେ ପାସ୍ କରିଦେବା। 20% ମାର୍କ ପାଇଥିଲେ ଏବଂ 30 ମାର୍କରେ ବିଫଳ ହୋଇଥିଲେ। 30 ମାର୍କରେ ଫେଲ୍ ହେଇଛନ୍ତି। ଯଦି 30 ମାର୍କ ଦେଇଦେବା, ସେ ପାସ୍ ହେଇଯିବ। 20% ମାର୍କ ପାଇଛି ଏବଂ 30 ମାର୍କରେ ବିଫଳ ହୋଇଛି, 30 ମାର୍କ ଫେଲ୍, 30 ମାର୍କ ଦ୍ୱାରା ଫେଲ୍ ହେଇଛି, 30 ମାର୍କ ଆହୁରି ଦେଇଦେଲେ ସେ ପାସ୍ ହେଇଯାଉଛି। ତ ଆମେ 30 ମାର୍କ ଦେଇଦେବା ଆଉ ପାସ୍ କରିଦେବା। ଠିକ୍ ଅଛି। ଏବଂ ଅନ୍ୟ ଜଣେ ଛାତ୍ର କ'ଣ କରିଛି? 32% ମାର୍କ ପାଇଛି, 32% ମାର୍କ ପାଇଛି ଏବଂ ସର୍ବନିମ୍ନ ପାସ୍ ମାର୍କ ଠାରୁ 42 ମାର୍କ ଅଧିକ ପାଇଛି। ସେ ଅଧିକ ପାଇଛି, ଅଧିକ ଯଦି ପାଇଛି, ତାକୁ ଆମେ ମାଇନସ୍ କରିଦେବା, ତାହେଲେ ଏଇଟା ବି ପାସ୍ ହେଇଯିବ। ଠିକ୍ ଅଛି। କାହିଁକି ସେ ଅଧିକ ପାଇଛି? ଅଧିକଟାକୁ ଆମେ ମାଇନସ୍ କରିଦେବା। ଯଦି କମ୍ ପାଇଛି, ଆମେ ସେ ମାର୍କ ଦେଇଦେଇକି, ମାନେ ପ୍ଲସ୍ କରିଦେଇକି ପାସ୍ କରିଦେଉଥିଲେ। ଯଦି ଅଧିକ ପାଇଛି, ମାଇନସ୍ କରିଦେବା। ଏଇଟା ବି ପାସ୍ ହେଇଗଲା, ଏଇଟା ବି ପାସ୍ ହେଇଗଲା। ଠିକ୍ ଅଛି। ଏଇଟା ଏଠି ସମାନ ହେଇଗଲା। ତ ଆପଣ ଏଇ ମେଥଡ଼ଟା କରିବା ନାହିଁ। ଆପଣ କ'ଣ କରିବା? ସେ ଫର୍ମୁଲାରେ ପକାଇଦେବା। ଏଠି ଦୁଇ ଜଣଙ୍କ ପଛେ ଏ ପାଇଁ ଫର୍ମୁଲା କ'ଣ ଦେଖନ୍ତୁ। ଏ ପାଇଁ ଫର୍ମୁଲା ଅଛି, ମାର୍କର ଯୋଗ ବାଇ ଶତକଡ଼ାର ଅନ୍ତର କରିଦେବେ, ଇଣ୍ଟୁ 100 କରିବେ। ଠିକ୍ ଅଛି। ମାର୍କର ଯୋଗ ମାନେ କ'ଣ ଦେଖନ୍ତୁ, ଏଠି 30 ମାର୍କ ଦ୍ୱାରା ଫେଲ୍ ହେଇଯାଉଥିଲା, ଏଠି 42 ମାର୍କ ଅଧିକ ପାଇଛି। ଏଇଟାକୁ ଦୁଇଟାକୁ ଯୋଗ କରିଦେବେ। 30 42 କେତେ? 30 ମିଶନ 42 କରିଦେବେ ବାଇ ଶତକଡ଼ାର ଅନ୍ତର। ଏଠି 20%, ଏଠି 32%। ଶତକଡ଼ାର ଅନ୍ତର କରିଦେବେ, ମାଇନସ୍ କରିଦେବେ। 32ରୁ 20 ଗଲେ 12। ଠିକ୍ ଅଛି। ଇଣ୍ଟୁ 100। ଏଇଟା ହେଲା ଫର୍ମୁଲା। ଦୁଇ ଜଣଙ୍କର ଯଦି ପଚାରିବ, ଏଇଟା ହେଇଯିବ ଫର୍ମୁଲା। ମାର୍କର ଯୋଗ କରିଦେବେ, କେତେ ମାର୍କ ପାଇଁ ସେ ଫେଲ୍ ହେଇଯାଉଛି ବା କମ୍ ଆଣୁଛି ସେଇଟା ଯୋଗ କରିଦେବେ, ଶତକଡ଼ାର ଅନ୍ତର କରିଦେବେ, ଇଣ୍ଟୁ 100 କରିଦେବେ। ଠିକ୍ ଅଛି। 30 42 ହେଉଛି 72 ବାଇ 12 ଇଣ୍ଟୁ 100। 12 କେ 12, 12 ଛକ 72, 6 ଗୁଣନ 100, 600 ମାର୍କ। ଠିକ୍ ଅଛି। 600 ମାର୍କ ହେଲା। ତ ସମୁଦାୟ ମୋଟ ନମ୍ବର କେତେ ଥିଲା ଏକ୍ଜାମ୍ର? 600 ନମ୍ବର, 600 ମାର୍କ। ତ ଅପସନ୍ ସିରେ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ସେମିତି ଏ ଟାଇପ୍ର ଆଉ ଗୋଟେ କୋଶ୍ଚିନ୍ କରିବା। ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ କଲେ ଆପଣଙ୍କ ପୁରା ଡାଉଟ୍ କ୍ଲିୟର୍ ହେଇଯିବ। ମାନେ ଏଇ ଦୁଇ ଜଣଙ୍କର ପଚାରିଛନ୍ତି। ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଆସିଲା। ଏକ ପରୀକ୍ଷାରେ ଜଣେ ଛାତ୍ର 35% ମାର୍କ ପାଇଥିଲେ। ଜଣେ ଛାତ୍ର 35% ମାର୍କ ପାଇଥିଲେ ଏବଂ 20 ମାର୍କ ଦ୍ୱାରା ବିଫଳ ହୋଇଥିଲେ। ଅନ୍ୟ ଜଣେ ଛାତ୍ର 40% ମାର୍କ ପାଇଥିଲେ ଏବଂ ସର୍ବନିମ୍ନ ପାସ୍ ମାର୍କ ଠାରୁ 20 ମାର୍କ ଅଧିକ ପାଇଥିଲେ। ତାହେଲେ ପରୀକ୍ଷାର ସମୁଦାୟ ମାର୍କ କେତେ? ତ ଟୋଟାଲ୍ ମାର୍କଟା ପଚାରୁଛି। ତ କ'ଣ କରିବେ ଦେଖନ୍ତୁ। ଜଣେ ଛାତ୍ର କେତେ ଆଣିଛି? 35% ମାର୍କ ଆଣିଛି, 35% ଆଣିଛି ଏବଂ 20 ମାର୍କରେ ବିଫଳ ହେଇଛି। 20 ମାର୍କ ଦେଇଦେବା, ତାକୁ ପାସ୍ କରିଦେବା। 35% ପାଇଛି, 20 ମାର୍କରେ ଫେଲ୍ ହେଇଛି, 20 ମାର୍କ ଦେଇଦେଲେ ସେ ପାସ୍ ହେଇଗଲା। ଠିକ୍ ଅଛି। ଏବଂ ହେଇଗଲା। ଅନ୍ୟ ଜଣେ ଛାତ୍ର କ'ଣ କରୁଛି? 40% ମାର୍କ ଆଣିଛି, 40% ଆଣିଛି ଏବଂ ସର୍ବନିମ୍ନ ପାସ୍ ମାର୍କ ଠାରୁ 20 ମାର୍କ ଅଧିକ ପାଇଛି। ଏ 20 ମାର୍କ ଅଧିକ ପାଇଛି, ଅଧିକ ପାଇଛି, ଅଧିକଟାକୁ ଆମେ କାଟିଦେବା, ଆମେ କେବଳ ପାସ୍ କରିବା। ଆମକୁ 40% ସେ ଆଣିଛି, 20 ମାର୍କ ଅଧିକ ଆଣିଛି, ତ ଅଧିକଟାକୁ ଆମେ କାଟିଦେବା। ଏଇଟା ଇଜୁକାଲ ଏଇଟା ସମାନ ହେଇଗଲା, ଦୁଇଟା ଯାକ ପାସ୍ ହେଇଗଲା। ତ ଆମେ ଏ ମେଥଡ଼ କରିବାନି, ଏ ମେଥଡ଼ କଲେ ଆପଣଙ୍କୁ ବହୁତ ଡେରି ହେଇଯିବ। ଆମେ ସର୍ଟ ଟ୍ରିକ୍ରେ କରିବା, ଫର୍ମୁଲାରେ କରିବା, ଫର୍ମୁଲା ୟୁଜ୍ କରିବା। ଫର୍ମୁଲା କ'ଣ ନା ମାର୍କର ଯୋଗ କରିଦେବେ, ମାର୍କର ଯୋଗ ବାଇ ଶତକଡ଼ାର ଅନ୍ତର କରିଦେବେ, ଇଣ୍ଟୁ 100 କରିବେ। ଠିକ୍ ଅଛି। ଏଇଟା ହେଇଯିବ ଫର୍ମୁଲା। ମାର୍କର ଯୋଗ, ମାର୍କ କେତେ ଏବଂ 20 ମାର୍କରେ ବିଫଳ ହୋଇଥିଲେ। ଅନ୍ୟ ଜଣେ ଛାତ୍ର 40% ମାର୍କ ପାଇଥିଲେ ଏବଂ ସର୍ବନିମ୍ନ ମାର୍କ 20 ମାର୍କ ଅଧିକ ପାଇଥିଲେ। 20 20 ଅଛି ମାର୍କ, ଏଇଠି 20 ଅଛି, ଏଠି 20 ମାର୍କ ପାଇଁ ଫେଲ୍ ହେଇଯାଇଥିଲେ, ଏଠି 20 ମାର୍କ ଅଧିକ ଆଣିଛନ୍ତି। ଏ ଦୁଇଟାକୁ ମିଶାଇ ଦେବେ, ମାର୍କର ଯୋଗ 20 20 40 କରିଦେବେ। ଠିକ୍ ଅଛି। ଏଇଟା ଆପଣ ନ ଲେଖିଲେ ବି ହେବ, ଡାଇରେକ୍ଟ କୋଶ୍ଚିନ୍ରୁ କରିବେ। ମୁଁ ଆପଣଙ୍କୁ ବୁଝାଇବା ପାଇଁ ଏଇଟା କରିଥିଲି। ଆପଣ ଡାଇରେକ୍ଟ କୋଶ୍ଚିନ୍ରୁ ଦେଖିବେ, 20 ମାର୍କ ବିଫଳ ହେଇଥିଲେ, 20 ମାର୍କ ଅଧିକ ପାଇଛନ୍ତି। ଏ 20 20 ଦୁଇଟା କରିଦେବେ, 40, ଶତକଡ଼ାର ଅନ୍ତର। ଏଠି 35%, ଏଠି 40%। 40ରୁ 35 ଗଲେ 5, ଶତକଡ଼ା ଅନ୍ତର କରିଦେବେ। ଠିକ୍ ଅଛି। ଇଣ୍ଟୁ 100, 5 କେ 5, 5 ଅଷ୍ଟା 40, ବର୍ଗ ହେଲା 8 ଗୁଣନ 100, 800, 800 ମାର୍କ। ଠିକ୍ ଅଛି। ଏଇଟା ହେଇଗଲା ଆନ୍ସର୍। 800 ମାର୍କ କେତେ ଅଛି? ଅପସନ୍ କେତେରେ ଅଛି ଦେଖନ୍ତୁ, ଅପସନ୍ ସିରେ ଅଛି 800 ମାର୍କ। ଏଇଟା ହେଇଗଲା କରେକ୍ଟ ଆନ୍ସର୍। ଯଦି ଦୁଇ ଜଣଙ୍କର ପଚାରିଛି, ଆପଣ ଏଇ ଫର୍ମୁଲା ୟୁଜ୍ କରିବେ, ମାର୍କର ଯୋଗ କରିଦେବେ ବାଇ ଶତକଡ଼ାକୁ ଅନ୍ତର କରିଦେବେ, ଶତକଡ଼ାର ଅନ୍ତର ଇଣ୍ଟୁ 100 କରିଦେବେ। ଠିକ୍ ଅଛି। ଏଇଟା ହେଉଛି ଦୁଇ ଜଣଙ୍କ ଛାତ୍ର ପାଇଁ। ଯଦି ଜଣଙ୍କ ଛାତ୍ରର ପଚାରିଲା, ଆପଣ କ'ଣ କରିବେ? ଟୋଟାଲ୍ ମାର୍କଟା ଉପରେ ଲେଖିଦେବେ, ଟୋଟାଲ୍ ମାର୍କ ନୁହେଁ, ସେ ଯେତିକି ମାର୍କରେ ଫେଲ୍ ହେଉଛି ସେଇଟା ମାର୍କଟା ଉପରେ ଲେଖିଦେବେ, ବାଇ ଶତକଡ଼ା ତଳେ ଶତକଡ଼ାର ଅନ୍ତର କରିଦେବେ, ଇଣ୍ଟୁ 100 କରିଦେବେ। ଠିକ୍ ଅଛି। 1 ନମ୍ବର, 2 ନମ୍ବର ପାଇଁ ଏଇଟା ଫର୍ମୁଲା, 3 ନମ୍ବର, 4 ନମ୍ବର ସେଇଟା 2 ନମ୍ବର ଦୁଇ ଜଣଙ୍କର ପାଇଁ ସେ ୟା ପୂର୍ବରୁ କହିଲି ସେ ଫର୍ମୁଲା ୟୁଜ୍ କରିବେ। ଠିକ୍ ଅଛି। ତ ଆପଣ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।